ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଛ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ, ଯେଉଁ ଖବରକୁ ନେଇ ଆମେ କରିଛୁ ଲଗାତାର ଖବର ପ୍ରସାରଣ। ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ସହାୟତା ମିଳିଥିବା 2 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ହେବା ଘଟଣାର ଏବେ ବଦଳିଛି ମୋଡ଼। ପ୍ରଥମେ ଚେକ୍ ବାଉନ୍ସକୁ ନେଇ ମୃତକଙ୍କ ପୁଅ ଆଣିଲେ ଅଭିଯୋଗ ଯେ ଯେତେବେଳେ ବ୍ୟାଙ୍କକୁ ଏହି 2 ଲକ୍ଷ ଟଙ୍କାର ଚେକ୍ ଯାଇଥିଲା, ସେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଚେକ୍ ବାଉନ୍ସ ହୋଇଥିବା ନେଇ ଜଣାଇଥିଲେ ପୁଅକୁ ଏବଂ ପୁଅ ସିଧାସଳଖ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ଜଣାଇଥିଲେ ଯେ ସରକାରଙ୍କ ତରଫରୁ ମିଳିଥିବା ଏହି 2 ଲକ୍ଷ ଟଙ୍କାର ସହାୟତା ରାଶିର ଚେକ୍ ବାଉନ୍ସ ହୋଇଛି, ଯାହାକୁ ଖୋଦ୍ ରାଜସ୍ୱ ମନ୍ତ୍ରୀ ହିଁ ଦେଇଥିଲେ, ସେଇ ଚେକ୍ ଥିଲା ବାଉନ୍ସ, ଯାହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ତେବେ ଖବର ପ୍ରସାରଣ ପରେ ପୁରା ତଳ ସ୍ତରରୁ ଉପର ସ୍ତର ଯାଏଁ ସବୁଠି ହେଲା ଖୋଲତାଡ଼ ଯେ ବାସ୍ତବରେ ସତ କ'ଣ। ସତ ଆଣିଥିଲୁ ସାମ୍ନାକୁ, ଯେଉଁ ଘଟଣା ଆମେ ବାରମ୍ବାର କରିଥିଲୁ ଖବର ପ୍ରସାରଣ ଏବଂ ପୁରା ବ୍ୟାଙ୍କର ଷ୍ଟାଟସ୍ ରିପୋର୍ଟ ବି ସାମ୍ନାକୁ ଆଣିଥିଲୁ, ଯେଉଁ ତଥ୍ୟ ଏବେ ନ୍ୟୁଜ୍ 8 ଓଡ଼ିଆ ହାତରେ ଲାଗିଛି ଏବଂ ସେ ତଥ୍ୟ ଆମେ ବି ଆଣୁଛୁ ସାମ୍ନାକୁ ଯେ ଏହି ଘଟଣା ସାମ୍ନାକୁ ଆସିବାର ଠିକ୍ 24 ଘଣ୍ଟା ପରେ ମୃତକଙ୍କ ଜ୍ୱାଇଁ ଆସିଗଲେ ସାମ୍ନାକୁ ଏବଂ ଗୋଟେ ଭିଡ଼ିଓ କରି ଭାଇରାଲ ବି କଲେ ମୃତକଙ୍କ ଜ୍ୱାଇଁ ଯେ ଯେଉଁ ଚେକ୍ ବାଉନ୍ସ ହୋଇଥିଲା, ସେଇ ଚେକ୍କୁ ଲଗାଇବା ପରେ 2 ଲକ୍ଷ ଟଙ୍କାର ଅର୍ଥ ମିଳିଛି, ଯାହାକୁ ନେଇ ଏବେ ବଢ଼ିଛି ସସ୍ପେନ୍ସ। ଆସନ୍ତୁ ଦେଖିବା ସେଇ ରିପୋର୍ଟ। ଭଲ ଭାବେ ଦେଖନ୍ତୁ ଏହି ଚେକ୍କୁ। ଏ ହେଉଛି ସେଇ ଚେକ୍ ଯାହାକୁ ଖୋଦ୍ ରାଜସ୍ୱ ମନ୍ତ୍ରୀ କ୍ଷତିପୂରଣ ବାବଦରେ ପ୍ରଦାନ କରିଥିଲେ। ଏବେ ନଜର ପକାନ୍ତୁ ବ୍ୟାଙ୍କ ପକ୍ଷରୁ ମିଳିଥିବା ଏହି ଷ୍ଟାଟସ୍ ରିପୋର୍ଟ ଉପରେ। ସିଧାସଳଖ ଟଙ୍କା ନଥିବା କାରଣରୁ ଚେକ୍ ବାଉନ୍ସ ହୋଇଥିବା ଉଲ୍ଲେଖ ରହିଛି। ବାସ୍, ଏହି ଖବର ଆମେ ଠିକ୍ ପ୍ରସାର କରିଥିଲୁ, ଯେଉଁଥିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କଠୁ ନେଇ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଦାୟିତ୍ୱହୀନତା ଉପରେ ପ୍ରଶ୍ନ ଉଠାଇବା ସହ କିଭଳି ଜଣେ ନିରୀହ ଆଦିବାସୀଙ୍କ ଭାବାବେଗକୁ ନେଇ ସରକାରୀ ବାବୁମାନେ ଖେଳ ଖେଳିପାରନ୍ତି, ତାହାର ପର୍ଦ୍ଦାଫାଶ କରିଥିଲୁ। ଏବେ ତାହାର ସିଧା ପ୍ରଭାବ ପଡ଼ିଛି, ମୃତକଙ୍କ ପରିବାରକୁ ମିଳିଛି କ୍ଷତିପୂରଣ। ତେବେ ଏହି କ୍ଷତିପୂରଣକୁ ନେଇ ମଧ୍ୟ ଆରମ୍ଭ ହୋଇଛି ରାଜନୀତି। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ଟଙ୍କା ପାଇଥିବା କେହି ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ କରିଥିବା ଖୋଦ୍ ମୃତକଙ୍କ ଜ୍ୱାଇଁର କଥାବାର୍ତ୍ତାରେ ତାଳମେଳ ହିଁ ରହୁନାହିଁ। ଖବର ଭିତରକୁ ଯିବା ପୂର୍ବରୁ ଆଗେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମୃତକଙ୍କ ଜ୍ୱାଇଁ।
ଯେଉଁ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ମୋର ସ୍ୱର୍ଗତ ଶ୍ୱଶୁର ଶ୍ରୀ ବିଶୁ ହେମ୍ବ୍ରମ ମୃତ୍ୟୁବରଣ କରିଥିଲେ। ମୁଖ୍ୟମନ୍ତ୍ରୀ ସହାୟତା ଅନୁକମ୍ପାମୂଳକ ରାଶି 2 ଲକ୍ଷ ଟଙ୍କା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ପ୍ରଦାନ କରିଥିଲେ। ଏବଂ ଯେହେତୁ ଆମର ଚେକ୍ ଡିପୋଜିଟରେ ବିଳମ୍ବ ହେବାରୁ କି କୌଣସି କାରଣରୁ ସେଇ ଟଙ୍କାଟି ଆଜି ଡିପୋଜିଟ୍ ହେଲା ଏବଂ ସେଇ ଆମ ଆକାଉଣ୍ଟରେ ଆସିଲା। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରୁଛି।
ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଟଙ୍କା ନ ମିଳିବା ଘଟଣାକୁ ନେଇ ଯେତେବେଳେ ଖୋଦ୍ ମୃତକଙ୍କ ପୁଅ ମୁହଁ ଖୋଲିଥିଲେ, କିନ୍ତୁ ଟଙ୍କା ପାଇବା ପରେ ଅଚାନକ ଜ୍ୱାଇଁ ସାମ୍ନାକୁ ଆସିଲେ କାହିଁକି? କେବଳ ଏତିକି ନୁହେଁ, ତାଠୁ ବି ବଡ଼ କଥା ହେଉଛି ଟଙ୍କା କେମିତି ମିଳିଲା ପ୍ରଶ୍ନରେ ଜ୍ୱାଇଁଙ୍କ ସନ୍ତୋଷଜନକ ଉତ୍ତର ନ ମିଳିବା ଘଟଣାରୁ ଆହୁରି ସନ୍ଦେହ ଘେରକୁ ଟାଣିଛି ଏହି ଘଟଣା। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜ୍ୱାଇଁ।
ଭାଇ ନମସ୍କାର।
ନମସ୍କାର।
ଭାଇ, ମୁଁ ନ୍ୟୁଜ୍ 8 ଓଡ଼ିଆରୁ କହୁଥିଲି।
ଆଜ୍ଞା।
ଭାଇ, ସେଦିନ ତ ଆପଣଙ୍କୁ ଚେକ୍ ସେମାନେ ଚେକ୍ ଦେଲେ ନା କ୍ୟାସ୍ ଦେଲେ ଭାଇ?
କୋଉଦିନ?
ଯୋଉଦିନ ଆପଣଙ୍କୁ ଚେକ୍ ବାଉନ୍ସ ହେଇଥିଲା, ତାପରେ ମାଉସୀଙ୍କୁ ଧରିକି ଯୋଉଦିନ ଯାଇଥିଲେ ଆପଣ ବାରିପଦା।
ଆଜ୍ଞା।
ସେଦିନ ଚେକ୍ ଦେଲେ ନା ଆପଣଙ୍କୁ କ୍ୟାସ୍ ଦେଲେ ଡାଇରେକ୍ଟ?
ନା, ସେଟା ଚେକ୍ ହିଁ ଡିପୋଜିଟ୍ ହେଇଗଲା।
ନା, ଡିପୋଜିଟ୍ ତ ହେଲା ଯେ, ନାଇଁ, ଆପଣ ଯୋଉ ଯାଇଥିଲେ ସେଦିନ ଚେକ୍ ଦେଇଥିଲେ ଆପଣଙ୍କୁ ନା କ୍ୟାସ୍ ଦେଇଥିଲେ?
ସେଇ ଚେକ୍ ହିଁ ଯୋଉଟା ଦେଇଥିଲେ ସେଇଟା ହିଁ ହେଲା।
ଓ, ଯୋଉ ଚେକ୍ ଟା ଦେଇଥିଲେ ସେଇ ଚେକ୍ ଟା ହିଁ ହେଲା?
ଆଜ୍ଞା।
ମାନେ ଆପଣଙ୍କୁ ଚେକ୍ ଟା ଦେଇଥିଲେ ନା ବ୍ୟାଙ୍କକୁ ଡାଇରେକ୍ଟ ଦେଇଥିଲେ?
ଆମକୁ ଦେଇଥିଲେ।
ଓ, ଆପଣଙ୍କୁ ଦେଇଥିଲେ, ତାପରେ ଆପଣ ଡିପୋଜିଟ୍ କଲେ ତ?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଭାଇ।
ନିୟମ କହୁଛି ଥରେ ଚେକ୍ ବାଉନ୍ସ ହେଲେ ସେଇ ଚେକ୍ ଆଉ ଲାଗିପାରିବ ନାହିଁ। ହେଲେ ଜ୍ୱାଇଁ ଯେଉଁ ସେଇ ଚେକ୍ ଲାଗିବା କଥା କହୁଛନ୍ତି, ତାହା କେତେ ଦୂର ଠିକ୍? ଏବେ ଆପଣ ଚିନ୍ତା କରନ୍ତୁ, ଜ୍ୱାଇଁ ମହାଶୟ ଏମିତି କାହିଁକି କହିଲେ? ଶୁଣିବାକୁ ମିଳୁଛି ଜ୍ୱାଇଁ ଜଣକ ସ୍ଥାନୀୟ ଅଞ୍ଚଳର ଛୋଟମୋଟ ରାଜନୀତି କରନ୍ତି, ତେଣୁ ମନ୍ତ୍ରୀ ଓ ଅଧିକାରୀଙ୍କୁ ଖୁସି କରିବା ଲାଗି ସେ ଏମିତି ମୋହରା ବନିଛନ୍ତି କି?
ଯଦି ଏକଥା ସତ ହୋଇଥାଏ ତେବେ ସାଂଘାତିକ। ଆଶା କରିବୁ ଏହି ଘଟଣା ଉପରେ ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେବେ। ଜଣେ ନିରୀହ ଆଦିବାସୀଙ୍କ ଭାବବେଗ ସହ ରାଜନୀତି ନ କରି ତୁରନ୍ତ ଉଚିତ ପ୍ରାପ୍ୟ ପ୍ରଦାନ କରିବେ। ଦେଖିଲେ ତ ଏହି ଭିଡ଼ିଓ, ଯେଉଁ ଭିଡ଼ିଓରେ ନିଜେ ଜ୍ୱାଇଁ ହିଁ ବୟାନ ଦେଉଛନ୍ତି ଯେ ବାଉନ୍ସ ହୋଇଥିବା ଚେକ୍ ପୁଣି ହେଲା କାର୍ଯ୍ୟକାରୀ, ଯାହାକି ବ୍ୟାଙ୍କର ଆଇନ କାନୁନ ଉପରେ ପ୍ରଶ୍ନ ଉଠାଇଛି। ସତରେ କ'ଣ ଏଠି ବ୍ୟାଙ୍କର ନିୟମ ବଦଳିଲା କି? ଯେଉଁ ଚେକ୍ ବାଉନ୍ସ ହେଉଛି, ପୁନରାବୃତ୍ତି ସେଇ ଚେକ୍ କାର୍ଯ୍ୟକାରୀ ହେଉଛି। ଖାଲି ସେତିକି ନୁହେଁ, ଯେଉଁ ଚେକ୍ ବାଉନ୍ସ ହୋଇଥିଲା ସେଥିରେ ଖୋଦ୍ ଜିଲ୍ଲାପାଳଙ୍କର ହିଁ ଦସ୍ତଖତ ଥିଲା। ଯେତେବେଳେ ଜିଲ୍ଲାପାଳଙ୍କର ଦସ୍ତଖତ ଥିଲା ତ ବାଉନ୍ସ ହେବା ପରେ କାହିଁକି ହେଲାନି ଜିଲ୍ଲାପାଳଙ୍କ ନାଁରେ ମାମଲା? ଏବଂ ଯେଉଁ ଅଧିକାରୀ ବା ଯେଉଁ ବାବୁ ଜଣକ ଏ ଚେକ୍ ପ୍ରଦାନ କରିଥିଲେ ଏବଂ ବାହାବା ନେଉଥିଲେ ଯେ ସରକାରଙ୍କ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି, ସେ କେହି ନୁହନ୍ତି, ସେ ହେଉଛନ୍ତି ଖୋଦ୍ ରାଜସ୍ୱ ମନ୍ତ୍ରୀ ମାରାଣ୍ଡି ବାବୁ। ତେବେ ମାରାଣ୍ଡି ବାବୁଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ ବା ଯେଉଁ ଜିଲ୍ଲାପାଳ ଏଭଳି ଦସ୍ତଖତ କରିଛନ୍ତି ଏବଂ ଚେକ୍ ପ୍ରଦାନ କରିଛନ୍ତି, ଚେକ୍ ବାଉନ୍ସ ହେବା ପରେ କାହିଁକି ଘଟଣାକୁ ଚପାଇ ଦିଆଯାଇଛି, ଯାହାକୁ ନେଇ ବଢ଼ିଛି ସସ୍ପେନ୍ସ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।